ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ କି ଏମିତି ରହିଛି, ଯେତେବେଳେ ବି କଟା ପିଆଜ ଗୁଡ଼ିକ ଏମିତିରେ କି ଆମେ ରଖିଦେଇଥାଉ, ତ ରହିଲେ କ'ଣ ହୁଏ ନା ସେଗୁଡ଼ିକର ତ କଳା ଟାଇପ୍ର ପଡ଼ିଯାଇଥାଏ ଆଉ ସ୍ମେଲ୍ ବି ହେଇଥାଏ, ଯାହାକି ଆମକୁ ବିଲକୁଲ ହିଁ ତ ଖରାପ ହେବନି। ଆମେ କ'ଣ କରିବା, ଏମିତି ଯଦି କି ଖଣ୍ଡ ପିଆଜଟି ଆମର ରହିଯାଇଛି, ତ ତାହେଲେ ଆମେ ଆକୁ କ'ଣ କରିବା ନା ତ ଏମିତି ଗୋଟିଏ ତେଲ ଲଗେଇଦେବା। ତ ତାପରେ କି ଆମର ସେ ପିଆଜ କଟା ଉପରେ ତ ଆପଣଙ୍କର କିଚେନରେ ବ୍ୟବହାର ହେଉଥିବା ତେଲରେ ଲଗେଇକି କୌଣସି ଡବାରେ ଏମିତିକି ଭରି ଦେଇକି ଫ୍ରିଜରେ ବି ରଖିଦେଇପାରିବେ। ଦେଖିବେ ବିଲକୁଲ ବି ତା'ର ସ୍ମେଲ୍ ବି ହେବନି କି କଳା ବି ପଡ଼ିବ ନାହିଁ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ। ତ ଏଇ ଟାଇପ୍ର ଆମର ଯାହା ବି ଡ୍ରେସ୍ ହଉ, ଏମିତିକି ଆମର ସାୟା ହଉ, ତ ଏସବୁ ଜିନିଷ ଯେତେବେଳେ ବି ତା'ର ସୂତା ଗୁଡ଼ିକ ପ୍ୟାଣ୍ଟରେ ତ ଯଦି କି ଖସି ଯାଇଥାଏ ସୂତା ଗୁଡ଼ିକ, ତାହେଲେ ଆମେ କ'ଣ କରିବା, ଗୋଟେ ପେନ୍ ନେବା, ପେନ୍ରେ ଏମିତିକି ଲଗେଇଦେବା ଆମର ସେଠି ସୂତାଟିକୁ। ତାପରେ ଆମେ କ'ଣ କରିବା ନା ଯାହାକି ବହୁତ ହି ସହଜରେ ଆଉ ଶୀଘ୍ରରେ କି ଲାଗିଯିବ। ନହେଲେ ଆମେ ଛୋଟ ଜିନିଷରେ ଯେତେବେଳେ ବି ଲଗେଇଥାଉ, ଦେଖିବେ କି ସେ ବହୁତ ଟାଇମ୍ ଲାଗିଥାଏ, ଆଉ ଏ ଗୋଟେ ମିନିଟ୍ ଗୋଟେ ସେକେଣ୍ଡରେ ଯେମିତିକି ଆପଣଙ୍କର ହେଇଯିବ। ତ ବହୁତ ହି ବଢ଼ିଆ ଭାବରେ କି ଦେଖନ୍ତୁ, ଗୋଟେ ମିନିଟ୍ରେ ହିଁ ବହୁତ ବଢ଼ିଆ ସେ ହିଁ ଆମର ତ ସୂତାଟି ଲାଗିଗଲା, ଯାହାକି ଗୋଟେ ପେନ୍ରେ ଏମିତିକି ଆରାମସେ ଆକୁ ଲଗେଇ ପାରିବେ। ତ ଖୁବ୍ ସହଜରେ କି ଏମିତି ଲାଗିଯିବ, ଆଉ କୌଣସି ଜିନିଷକୁ ଆମକୁ ଦେଇକି ଲଗେଇବା ପାଇଁ ପଡ଼ିବନି। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ମସଲାକୁ ଯେତେବେଳେ ବି ଆମେ ପେଷ୍ଟ ବନେଇଥାଉ, ତ କିଛି ଯେତେବେଳେ ବି ଦେଖିବେ କି ଅଳ୍ପ ଜିନିଷ ଆମର ଦରକାର ଥାଏ, ଅଳ୍ପ ମସଲାଟେ ଦରକାର ଥାଏ, ତ ଆମେ ତାକୁ ଗ୍ରାଇଣ୍ଡରରେ ତ ଅଳ୍ପ ଜିନିଷ ତ ଠିକ୍ସେ ପେଷ୍ଟ ବନିନଥାଏ। ତ ଆମେ ଏମିତି ଗୋଟିଏ ଦେଖନ୍ତୁ ପ୍ୟାକେଟ୍ ଜରିକୁ ନେଇଯିବା, କିଛି ଏମିତି ମୋଟା ଟାଇପ୍ର ପ୍ୟାକେଟ୍ ଜରିକୁ ନେବା। ଏମିତିରେ କି ଆମେ ଗ୍ରେଟରରେ ଦେଖନ୍ତୁ ଜରିଟି ଲଗେଇ ଦେଇକି, ଯାହାକି ଅଳ୍ପ ଜିନିଷ ବହୁତ ହି ବଢ଼ିଆ ସେ ହିଁ ଆମର ତ ପେଷ୍ଟ ବନିଯିବ। ଗ୍ରେଟରରେ ବିଲକୁଲ ହିଁ ଲାଗିବନି। ଆଉ ବହୁତ ହି ଦେଖନ୍ତୁ ଅଦା ଗୁଡ଼ିକ ଏତେ ବଢ଼ିଆ ଭାବରେ, ଯେମିତିକି ଆମର ଅଳ୍ପ ଅଦା ଏମିତିକି ଦରକାର ଥାଏ, ତାକୁ ବିଲକୁଲ ହିଁ ଆମକୁ ପେଷ୍ଟ ବନେଇବା ପାଇଁ ତ ଗ୍ରାଇଣ୍ଡର ଏତେ ବଡ଼ ଜାର୍ରେ ଆମକୁ ତ ଠିକ୍ସେ ହେଇନଥାଏ। ଏମିତି ଦେଖନ୍ତୁ ତ ଗ୍ରେଟରରେ ଜରିଟିକୁ ଲଗେଇ ଦେଇକି ଆପଣ ଆରାମସେ ତାକୁ ତ ଅଦାଟି ଆମର ହେଇଗଲା ପରେ ଏବେ ଆମେ ପିଆଜକୁ ବି ସେମିତିରେ ବି ପେଷ୍ଟ ବନେଇ ପାରିବା। ତ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ ଏଇ ଟାଇପ୍ରେ ଆମେ ଆକୁ ତ ଯେତେବେଳେ ବି ତାକୁ ଏମିତିରେ କି ତ ଦେଖନ୍ତୁ ଏଠି ମୁଁ ଖଣ୍ଡ ପିଆଜଟେ ନେଇଛି। ତ ଆପଣ ଚାହିଁଲେ ତ ମୁଁ ଅଳ୍ପ ଜିନିଷରେ ଏମିତିକି ଦେଇଛି, ଯଦି ଆପଣ ଚାହିଁବେ ଅଧିକରେ ବି ବନେଇ ପାରିବେ, ଯାହାକି ଅଳ୍ପ ଦରକାର ଥିବ। ଦେଖନ୍ତୁ ଗୋଟେ ଚାମଚ ଯଦି କି ଦରକାର ଅଛି, ଆଉ ତ ଆମକୁ ମସଲାଟି ବହୁତ ସାରା ଏମିତି ଗ୍ରାଇଣ୍ଡରକୁ ଆମକୁ ଦରକାର ପଡ଼ିବନି, ଗ୍ରାଇଣ୍ଡରଟି ଏମିତିରେ କି ଆମେ ଆକୁ ବନେଇ ପାରିବା। ତ ତାପରେ ରହିଛି ଏଠି ଦେଖନ୍ତୁ, ନଖ ଗୁଡ଼ିକରେ ଯେତେବେଳେ ବି ତ ମଇଳା ଥାଏ, ତାପରେ କି ଆମେ ଯେକୌଣସି ବି ଜିନିଷରେ ହାତରେ ଦାଗ କଷ ଲାଗିଯାଇଥାଏ, ତାକୁ ଆମକୁ ଛଡ଼ାଇବାକୁ ହେଲେ କ'ଣ ହେବ ନା ଏଇ ଟାଇପ୍ର ଆମେ ଗୋଟିଏ ଲେମ୍ବୁ ଚୋପାକୁ ନେବା। ତ ସେ ନଖରେ ଆଉ ହାତ ଆଙ୍ଗୁଳିରେ କି ଯଦି କି ଏମିତିକି କୌଣସି ଦାଗ ଟାଇପ୍ର ଏମିତି ପଡ଼ିଯାଇଛି, ଯେମିତିକି ଆମେ ପରିବା କିଛି କାଟିଲେ କୌଣସି ବି ଦାଗ ଏମିତିକି ଲାଗିଯାଇଥାଏ, ଛାଡ଼ି ନଥାଏ, ତ ଏଇ ଟାଇପ୍ରେ ଲେମ୍ବୁର ଚୋପାଟିକୁ ଲଗେଇକି ତାକୁ ହାତରେ ଘଷି ଦେବେ। ଦେଖିବେ କି ଖୁବ୍ ସହଜରେ କି ଚୋପାରେ ଏମିତିକି ବହୁତ ବଢ଼ିଆ ସେ ଏମିତି ଲେମ୍ବୁରେ କି ତ ଛାଡ଼ିଯିବ, ଜମା ବି ଦାଗ ଲାଗିବନି କି କଳା ଦେଖାଯିବନି। ଦେଖନ୍ତୁ ପୁରା ସୁନ୍ଦର ଭାବରେ ପୁରା ସଫା ହେଇଗଲା। ତ ଏଇ ଟାଇପ୍ରେ ଆପଣ ଆକୁ ଟ୍ରାଏ କରିପାରିବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଦେଖନ୍ତୁ ଏଇ ଟାଇପ୍ରେ ଚୁଡ଼ିରେ ଆମେ କ'ଣ କରିବା ନା ଯେତେବେଳେ କି ପୁରୁଣା ଚୁଡ଼ି ଗୁଡ଼ିକରେ ଏମିତି ଆମେ ତ କ'ଣ କରିଥାଉ ନା ଏଇ ଟାଇପ୍ରେ ଆମର ଯେତେବେଳେ ବି ଚୁଡ଼ି ଗୁଡ଼ିକ ପୁରୁଣା ହେଇଯାଇଥାଏ, ତ ତାକୁ ଆମେ ଏମିତିରେ କି ଲଗେଇକି ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଟାଇପ୍ରେ ଏମିତିକି ଲଗେଇକି ରଖିପାରିବା, ଯେମିତିକି ତଳେ ବି ଲାଗିବନି ଆଉ ବହୁତ ବଢ଼ିଆ ସେ ହିଁ ଦେଖନ୍ତୁ ସେ ଜାଗାରେ ହିଁ ବହୁତ ସୁନ୍ଦର ଭାବରେ କି ଆମର ଏମିତିରେ କି ତ ଯେକୌଣସି ବି ଜିନିଷ ଏମିତି ଷ୍ଟାଣ୍ଡ ଟାଇପ୍ରେ ଗରମ ହେଉ ଥଣ୍ଡା ହେଉ ଏସବୁ ଜିନିଷ ଆରାମସେ ଆକୁ ଚୁଡ଼ିଟିକୁ ଲଗେଇକି ଏମିତିରେ କି ରଖିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ତ ଏଇ ଟାଇପ୍ର ଆମେ ଯେତେବେଳେ ବି କ'ଣ କରିବା ନା ତ ଆମର ଆମେ ଯେତେବେଳେ କି ଭାତଟିକୁ ବସେଇଥାଉ, ତା'ର ବାହାର କରିବାର ଥାଏ ଆମର ପେଜ ଗୁଡ଼ିକ, ଆମେ କ'ଣ କରୁନା ଟାଇମ୍ ଲାଗିଥାଏ ଏମିତି ଧରିକି ତ ତାକୁ ଗଡ଼େଇବା ପାଇଁ। ତ ଦେଖନ୍ତୁ ଏମିତି ଆପଣଙ୍କର ରଖିନେବା, ଯାହାକି ଜମା ବି ସେ ଟାଇମ୍ ଲାଗିବନି ଆଉ ସେମିତିରେ କି ଆପଣ ରଖିଦେଇକି ଅନ୍ୟ କିଛି କାମ ବି କରିପାରିବେ। ଦେଖନ୍ତୁ ଗୋଟେ ଛୋଟ ଏମିତି ନେଇଯିବା ଜାଗା ଭିତରେ ଏମିତି ରଖିନେବା। ତ ଏଇ ଟାଇପ୍ର ଆମର ରଖି ସାରିଲା ପରେ କି ତ ତାକୁ ଏମିତି ରଖିନେବେ ଯେଉଁ ଟାଇପ୍ରେ ମୁଁ ରଖୁଛି, ତ ସେମିତିରେ କି ରଖି ସାରିଲା ପରେ ଦେଖନ୍ତୁ ତ ଭାତର ପେଜ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ କି ଏମିତିକି ତ ରହିଯିବ, ତ ବାହାରିଯିବ ସବୁ ଗୁଡ଼ିକ। ଦେଖନ୍ତୁ ଆଉ ଆମକୁ ଧରିକି ଅଧିକ ଟାଇମ୍ ତାକୁ ଗଡ଼େଇବା ପାଇଁ ପଡ଼ିବନି। ଦେଖନ୍ତୁ, ସିଏ ଆରାମସେ ଏମିତି ରଖିଦେବେ। ତାପରେ କି ଆପଣ ଅନ୍ୟ କିଛି କାମ ବି କରିପାରିବେ। ତ 5 ମିନିଟ୍ ବି ଏମିତି ଆପଣ ଛାଡ଼ିଦେବେ, ତ ବହୁତ ସାରା କାମ ବି ଆପଣ ଏମିତିକି ବହୁତ ସାରା କାମ ବି ଆମର ବନିଯିବ। ତ ଏଇ ଟାଇପ୍ର ଆପଣ ଦେଖନ୍ତୁ ରଖିଦେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ତାର ସବୁ ପେଜ ଗୁଡ଼ିକ ବାହାରିଗଲା, ଯାହାକି ତ ଯେତିକି ବି ଆପଣଙ୍କର ଦରକାର ଯେ ସେଇ ହିସାବରେ ଜାଗାଟିକୁ ଏମିତି ନେବେ। ଯଦି କି ଅଳ୍ପ ଜାଗାରେ ଏମିତି ଭାତଟି ବସିଛି, ତାହେଲେ କି ଏମିତିରେ କି ନେଇଯାଇପାରିବେ। ତ ନହେଲେ କି ଆପଣ ବଡ଼ ଜାଗା ଯେଉଁ ମାପରେ ସେଟ୍ ହେଇକି ରହିବ, ତ ଦେଖିବେ ସେଇ ଟାଇପ୍ରେ ହିଁ ତାକୁ ସେଟ୍ କରିକି ରଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପୁରାପୁରି ଆମର ତ ଭାତରେ ପେଜ ଗୁଡ଼ିକ ସୁନ୍ଦର ଭାବରେ ହିଁ ବାହାରିଗଲା। ତ ଏଇ ଟାଇପ୍ର ଆପଣ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏସବୁ ଜିନିଷ ତ ଆମେ ଜାଣିଥିଲେ ତ କେତେବେଳେ ନା କେତେବେଳେ ଆମର ନିଶ୍ଚିତ କାମରେ ଆସିଥାଏ, ଯାହାକି ଏସବୁ ଜିନିଷ ଆମେ ଗୃହିଣୀମାନେ ନିହାତି ଏସବୁ ଜିନିଷ ଆମେ ଟ୍ରାଏ କରିଥାଉ। ତ ଏଇ ଟାଇପ୍ର ଦେଖନ୍ତୁ, ପୁରା ସୁନ୍ଦର ଭାବରେ ଆପଣ ତ ଭାତଟିକୁ ଏମିତିରେ କି ଗଡ଼େଇ ପାରିବେ, ଯାହାକି ଟାଇମ୍ ବି ବଞ୍ଚିବ ଆଉ ଆମର କାମ ବି ବହୁତ ସାରା ହେଇଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଏଇ ଟାଇପ୍ରେ ଯେତେବେଳେ ଆମେ ଦେଖିବେ କି କ'ଣ ହୁଏ ନା, ଏମିତି ବୋଇତାଳୁରେ ଯେତେବେଳେ ବି ଆମେ ରଖିଦେଇଥାଉ ଫ୍ରିଜ୍ରେ, ତ ସେଗୁଡ଼ିକ ଦେଖିବେ ତ କ'ଣ ହୁଏ ନା, ତ ଖରାପ ହେଇଯାଏ, ନଷ୍ଟ ହେଇଯାଏ ଅଧିକ ଦିନ ରଖିଦେଲେ। ଏମିତି ତେଲକୁ ଲଗେଇକି ଆମେ କ'ଣ କରିବା ନା, ଫ୍ରିଜ୍ରେ ଆପଣଙ୍କର ଯେତେ ଦିନ ଟାଇମ୍ ପର୍ଯ୍ୟନ୍ତ ରଖନ୍ତୁ, ଦେଖିବେ ବିଲକୁଲ ହିଁ ନଷ୍ଟ ହେବ ନାହିଁ। ତ ଏମିତିରେ କି ଯଦି କି କାଟି ଦେଇଛନ୍ତି, ତାହେଲେ କି ଜିନିଷଟି ରଖିଦେଲେ ବହୁତ ଦିନ ଆପଣଙ୍କର ନଷ୍ଟ ହେଇଯାଏ। ତ ଏଇ ଟାଇପ୍ର ଆପଣ ଆକୁ ରଖିପାରିବେ, ଯାହାକି ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ।
ତ ତାପରେ କି ରହିଛି ଏଠି ଆମର ଦେଖନ୍ତୁ, ଚୁଡ଼ି ଗୁଡ଼ିକ ଯେତେବେଳେ କି ଆଣିଥାଉ, ଯେମିତିକି ଆମର ତ କାଚ ହେଉ କି ଆମର ଲାଖରେ ଚୁଡ଼ି ଗୁଡ଼ିକ ହେଉ, କ'ଣ ହୁଏ ନା ସେଗୁଡ଼ିକ ତ କ'ଣ ତାକୁ ସହିତ ତିଆରି ହେଇଯାଇଥାଏ, କିନ୍ତୁ ଦେଖିବେ କି ଗୋଟେ ଗୋଟେ ଏମିତି ହାତରେ ଲଗେଇଲେ ବି, ଲଗେଇଲା ବେଳକୁ ହିଁ ସେଗୁଡ଼ିକ ଫାଟିଯାଏ। ଯାହାକି ଏମିତିରେ କି କାଚ ହେଉ କି ଆମର ଲାଖ ଚୁଡ଼ି ହେଉ, ତ ତାକୁ ଆମର ଯାହାକି ସେଗୁଡ଼ିକ ଠିକ୍ସେ ହେଇନଥାଏ, ତାକୁ ଆମେ କ'ଣ କରିବା ନା, ଯେତେବେଳେ କି ନୂଆଟି ଆଣୁଛେ, ଏମିତି ହାଲକା ତାୱାରେ ହେଉ କି ଆଇରନ୍ରେ ଟିକେ ଗରମ କରିନେବା। ତ ତାପରେ କି ଏମିତି ଦେଖନ୍ତୁ ଗରମ କରିକି ତ ଯାହା ବି ଏମିତି ମାଟିର ଚୁଡ଼ି ହେଉ କି ଆମର ତ କାଚ ଚୁଡ଼ି, ତ ଲାଖ ଚୁଡ଼ି, ଏଇ ଟାଇପ୍ରେ ଆପଣଙ୍କର ତାକୁ ଗରମ କରିନେବେ, କାହିଁକିନା ସେଗୁଡ଼ିକ ଟିକେ ଶକ୍ତ ହେଇଯିବ, ତ ବହୁତ ଷ୍ଟ୍ରଙ୍ଗ ହେଇଯିବ। ତାପରେ କି ଆପଣ ଆକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।